ଭିତରେ ଦେଖିଲି ଗୋଟେ ବଡ଼ ପେଟି ଅଛି। ପେଟିଟା ଖୋଲି ଜାଣିନି ତା ଖୋଲିଦେନି, ତା ଭିତରେ ଛୋଟ ଛୋଟ ପ୍ୟାକେଟ୍ ଅଛି। ସେ ପ୍ୟାକେଟ୍ ଭିତରେ ଧଳା ଧଳା ଗୁଣ୍ଡ ଥିଲା। ମତେ କାହିଁକି ସନ୍ଦେହ ହେଲା ମ୍ୟାଡ଼ାମ, ପେଟି ସହ ନେଇକି ଆମ ଡ୍ରେନ୍କୁ ପକେଇଦେଲି।
ନନସେନ୍ସ! 60-70 ଲକ୍ଷ ଟଙ୍କା ତମେ ପାଣିରେ ପକେଇଦେଲ। ଆରେ ଜାଣିଛ, ଜୀବନ ସାରା ମାଗଣାରେ କାମ କଲେ ବି ସେ ଟଙ୍କା ତମେ ସୁଝି ପାରିବନି। ପାଗଳ କରିଦବ ମତେ। ଆରେ ସେଗୁଡାକ
ସେଗୁଡାକ କ'ଣ ମ୍ୟାଡ଼ାମ?
ସେଗୁଡାକ କ୍ୟାନ୍ସର ମେଡିସିନ, ବାହାର କଣ୍ଟ୍ରିରୁ ଆସିଥିଲା। ପାଗଳ କରିଦବ, ପାଗଳ। ନିଜ କାମଟା ତ ଠିକ ଟାଇମରେ କରିପାରୁନ, ଅନ୍ୟ କାମରେ କାହିଁ ମୁଣ୍ଡ ଭର୍ତ୍ତି କରୁଛ? କଣ କରିବି, କଣ କରିବି, କଣ କରିବି?
ନିହଣ ଭାଇ, ହ୍ୟାଲୋ, ନିହଣ ଭାଇ, ନିହଣ ଭାଇ, ହଁ, ନିହଣ ଭାଇ, ନିହଣ ଭାଇ, ନିହଣ ଭାଇ, ଆମ ପ୍ରେସ୍ ପଛ ପଛ ଡ୍ରେନ୍, ପୋଲିସ ଆସି ଗୋଟେ ପେଟି ବ୍ରାଉନ ସୁଗର ଜବତ କରିଛି।
Brown sugar? ଆରେ ସେଗୁଡାକ କ୍ୟାନ୍ସର ମେଡିସିନ ନୁହେଁ ତ?
କେଜାଣି।
ହେ ପ୍ରଭୁ ଜଗନ୍ନାଥ, କେମିତି କ'ଣ ହେଇକିରି ସେ କ୍ୟାନ୍ସର ମେଡିସିନ ଗୁଡାକ ଡ୍ରେନ୍ ବାଟେ ଯାଇକି ନଈ ନାଳରେ ମିଶି ଯାଉ, କେମିତି କେମିତି ହେଇକିରି ଲୋକଙ୍କ ପେଟ ଭିତରକୁ ଚାଲି ଯାଉ, ଆମ ଦେଶରୁ କ୍ୟାନ୍ସର ହଟି ଯାଉ, ମତେ ଭାରତ ରତ୍ନ ପୁରସ୍କାର ମିଳୁ ପ୍ରଭୁ ଜଗନ୍ନାଥ।
କହିଲେ କହିଲେ ମତେ ଭାରତ ରତ୍ନ ପୁରସ୍କାର ମିଳୁ। ପୋଲିସ ଏଇନା ଆମ ପ୍ରେସ୍ ଭିତରକୁ ପଶି ଆସିବ, କଣ ନାହିଁ କଣ ପଚାରିବ। ମୋ ମୁଣ୍ଡ କଣ ହେଇଯାଉଛି, ମୁଁ କଣ କହିବି ମୁଁ ଜାଣିପାରୁନି କିଛି।
ପୋଲିସ? ପୋଲିସ ଆମର କଣ କରିବ? କୋଉ ପୋଲିସ? କୋଉ ପୋଲିସରେ ଏତେ ସାହସ ମୋ ପ୍ରେସ୍ ଭିତରୁ ପଶି ଆସିବ? ଏଇଟା ପ୍ରୀତିରେଖା ମହାପାତ୍ରର ମିଡିଆ ହାଉସ।
ମ୍ୟାଡ଼ାମ, ଆପଣ ଜମା ଡରନ୍ତୁନି, ଜମା ଡରନ୍ତୁନି। ପୋଲିସ ଯଦି ଆସିକି ମୋତେ ପଚାରେ, ମୁଁ ସିଧା କହିବି, ଆପଣମାନେ ଯୋଉ ପେଟି ଉଦ୍ଧାର କରିଛନ୍ତି ସେ ପେଟି ଆମେ ପକେଇନୁ। ଆମେ ଯୋଉ ପେଟି ପକେଇଥିଲୁ ସେଗୁଡ଼ା କ୍ୟାନ୍ସର ମେଡିସିନ। ଆରେ ଆମର ତ 60-70 ଲସ୍ ହେଇଗଲା।
ମାନେ?
60-70 ଲକ୍ଷ।
ନିରଞ୍ଜନ, ନିରଞ୍ଜନ, ମୁଁ ତମକୁ ହାତ ଯୋଡୁଛି, ତମେ ଚୁପ୍ ରୁହ।
ମ୍ୟାଡ଼ାମ, ନିରଞ୍ଜନ ନୁହେଁ, ନିରଙ୍କାରୀ ପୁହାଣ।
ଓହୋ, ତମ ସେ ସଂସ୍କୃତ ନାଁଟା ତମ ସ୍ତ୍ରୀ ଆସିଲେ ତା ଘୁଷେଇବ, ସିଏ ତମ କହିବ, ବୁଝିଲ? ନନସେନ୍ସ।
ନିହଣ ଭାଇ, ହ୍ୟାଲୋ, ନିହଣ ଭାଇ।
ବାପା ମୋର କେଡ଼େ ସୁନ୍ଦରିଆ ନାଁଟା ଦେଇଥିଲା, ନିରଙ୍କାରୀ ପୁହାଣ। ଇଏ ପନ୍ଧେ ମତେ ନିହଣ ନିହଣ ନିହଣ, କୋଉଠି ଖୋଲିବି ନିହଣ? ଆରେ ନିରଙ୍କାରୀ ଭାଇ କହ।
ହଁ, ଏଟା ତ କାହା ପାଟିରେ ପଶିବନି, ମୋ ପାଟିରେ କେମିତି ପଶିବ ଯେ? ପ୍ରଥମେ ନି, ମଝିରେ ହଁ, ଶେଷରେ ଣ, ନିହଣ।
ନିରଙ୍କାରୀ।
ନିହଣ।
ଏ ନିରଙ୍କାରୀ ବାବୁ କହ।
ନିହଣ।
ଆଚ୍ଛା ଟଗର, ତୁ ଗୋଟେ କାମ କଲୁ, ମତେ କେମିତି ବଳଦରୁ ଷଣ୍ଢ କରିଦେଲୁ।
ହବନି, ସେ କଥା ହବନି। ଅନେଇଲ, ଷଣ୍ଢ ବଳଦ ହବ, ବଳଦ ଷଣ୍ଢ ହବନି। ଟଗର, ଜମା ସେ ଭୁଲ କରନା, ତୋ ଗୁହାଳ କାନ୍ଥ ଭାଙ୍ଗିଯିବ।
ଏ, ତତେ ୟା ଭିତରୁ କିଏ ଛାଡ଼ିଲା?
ଆ? ମତେ?
ହାଁ ବେ, ତୋର I card କାଇଁ ବେ? ମିଡିଆ ଭିତରୁ ତୁ କେମିତି ପଶିଲୁ?
ନିହଣ ଭାଇ, ନିହଣ ଭାଇ, ଏ ନିହଣ ଭାଇ, ମୁଁ ଟିକେ ଚାହୁଁ। ମ୍ୟାଡାମ କହିଛନ୍ତି ସିଏ ମଝିରେ ମଝିରେ ଅଫିସକୁ ଆସି ମୋ ସହିତ ଟିକେ ଦୁଃଖ ସୁଖ ହେବେ। ହଁ।
ଆଚ୍ଛା, ତମର କାମ ଆଉ କେତେ ସମୟ ରହିଲା କହିଲ?
ମୋର?
ଶୁଣ, ମୁଁ ଗୁପଚୁପ ବାଲାକୁ ବାହାରେ ଠିଆ କରିକି ଆସିଛି, ସେ ନୂଆ ମସଲା ତିଆରି କରୁଛି। ଆମେ 2 ଘଣ୍ଟା 10ଟା ଗୁପଚୁପ ପକେଇ ସେ ଇଲେକ୍ଟ୍ରିକ ଖୁଣ୍ଟକୁ ଆଉଜି 2-4 ଘଣ୍ଟା ଗପିଲେ ଯାଇକି ମନ ବୁଝିବ। ବିଶ୍ୱାସ କରିବନି, ମାନେ ଏମିତି ଗୋଟେ କଥା ତମେ।
ଏଇ ଟଗର, ଜମା ଇଲେକ୍ଟ୍ରିକ ଖୁଣ୍ଟିକି ଆଉ ଯିବନି, କାରଣ ସବୁ ଖୁଣ୍ଟିରେ ଚାଇନା ବଲ୍ ଲାଗିଛି, ସବୁ କରେଣ୍ଟ ପାସ୍ କରି ଯାଉଛି ସବୁ ଖୁଣ୍ଟିରେ। ଯଦି କରେଣ୍ଟ ଲାଗିଯିବ ନା, ତୁ ମରିଯିବୁ ଲୋ। ଆଉ ତୁ ଯଦି ମରିଯାଉ ନା, ମୁଁ ବେଶୀ କାନ୍ଦିବି, ବହୁତ କାନ୍ଦିବି ମୁଁ, ଜାଣିଛୁ ନା?
ଭାଇ, ଇଆଡ଼େ ଆସ।
ବହୁତ କାନ୍ଦିବି।
ଭାଇ, ତମ ଡେଟ୍ ଅଫ୍ ବାର୍ଥ କେତେ? ମୋର 1991, ତାର 1992। ତୁମର?
1966।
ଛ ଏଇ, ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି ବାଲା? ରେକର୍ଡ ରୁମରେ ପୁରା ମୋ ଡ୍ୟୁଟି। ତମ ଜାତକ ବି ପଡ଼ିଛି। ତମେ କେତେ ଥର ମେଟ୍ରିକ ପରୀକ୍ଷା ଦେଇଛ, କୋଉ ସବଜେକ୍ଟରେ ଫେଲ୍ ହେଇଛ, ତା ବି ମଧ୍ୟ ମୁଁ ଜାଣିଛି।
ଆଚ୍ଛା ଭାଇ, ଏତେ ବ୍ୟବଧାନରେ ତମକୁ କାନ୍ଦ ମାଡୁଛି। ଅନେଇଲ, 66ରୁ 92, 26 ବର୍ଷ ଗ୍ୟାପ୍, ବୁଢାଟିଏ ହେଲଣି।
ବୁଢା କଣ ବେ?
ଆଉ କଣ ୟଙ୍ଗ ଟୋକା?
ଆବେ, ପୁରୁଷ ପିଲା ଯେପର୍ଯ୍ୟନ୍ତ ବାହା ନ ହେଇଛି ସେ ପର୍ଯ୍ୟନ୍ତ କେବେ ବୁଢା ହେଇନାହିଁ।
ଓହୋ।
ଅପେକ୍ଷା କର, ମୋ ଭଉଣୀ ବାହାଘର ହେଇଯାଉ, ଭାଇର ପାଠ ପଢା ସରିଯାଉ, ବାପାଙ୍କର ଋଣ ମୁଁ ସୁଝିଛି ସାରେ, ତାପରେ ଦେଖିବୁ କା ଘରୁ କେମିତି କଅଁଳି ବୟସରେ ସ୍ତ୍ରୀଟେ ମୋର ଆସୁଛି। ଅପେକ୍ଷା କର। ଏଇ ଟଗର, ମନେ ପଡ଼ିଲା, ମ୍ୟାଡାମ କହିଛନ୍ତି ଆମେ ଗୋଟେ ନ୍ୟୁଜ୍ ପାଇଁ ଆଜି ଓଲ୍ଡ ଟାଉନ ଯିବା।
କଣ ହେଲା, ଓଲ୍ଡ ଟାଉନ? ନା, ଟଗର ଓଲ୍ଡ ଟାଉନ ଯିବନି।
ମନା କରିବାକୁ ତୁ କିଏ?
ସେ ଯିଏ ହଉନା କାହିଁକି, ଓଲ୍ଡ ଟାଉନ ମୁଁ ଯାଇପାରିବିନି।
ହୁଁ?
ତମେ ସେଦିନ ଓଲ୍ଡ ଟାଉନ ନେଇ ମୋର ଯାହା ଅବସ୍ଥା କଲ, ଇସ୍।
କଣ କଲି? କଣ କଲି ମୁଁ?
ସେ କିଛି ନାହିଁ, ତମେ ବ୍ୟସ୍ତ ହୁଅନି।
କଣ କଲା, କଣ କଲା?
ଗୋଟେ କି ଦିଟା ନୁହଁ, ମତେ ଏକାଥରକେ 14ଟା ଲସି ପିଆଇ ଦେଲେ।
ହଁ।
ଆରେ ସେ ଜାଗା ସେଇଆ, ଓଲ୍ଡ ଟାଉନ ଯିବ ମାନେ ଲସି ପିଇବ।
ଆଜି ଆଉ ସେ ଲସି ପିଇବାନି।
ଆଉ?
ଆଜି ଏକଦମ ମଲେଇ ଲସି ପିଇବା।
ମଲେଇ ଲସି? ନାଇଁ ନାଇଁ, ମୋର ବାନ୍ତି ହବ। ତା ନାଁ ଶୁଣିଲା ମତେ ବାନ୍ତି ଉଠୁଛି।
ତମେ ଆସିଲ, ଆମେ ଗୁପଚୁପ ଖାଇକି ସେ ଲାଇଟ୍ ଖୁଣ୍ଟକୁ ଆଉଜି 2-4 ଘଣ୍ଟା ଗପିଲେ ଯାଇକି ମନ ବୁଝିବ।
ଚାଲ।
ଆସ ଆସ, ଏ କଥା ଶୁଣିକି ଆସ।
ଟଗର, ଟଗର, ଏ ଟଗର।
ତମେ ଗୋଟେ ଅଯୋଗ୍ୟ।
Yes madam.
ତମେ ଗୋଟେ ଅପଦାର୍ଥ।
Yes madam.
ଏଇ ମୁହୂର୍ତ୍ତରେ ଚାକିରିରୁ ତମ ଗଳାରେ ଧକ୍କା ଦେଇ ବାହାର କରିଦେବି।
Yes no madam, no madam, no madam. ଚାକିରି ଚାଲିଗଲେ ଭାଇ ପାଠ ପଢ଼ି ପାରିବନି, ଭଉଣୀ ବାହା ହେଇପାରିବନି, ବାପା ଛାଡ଼ି ଯାଇଥିବା ଋଣ ଶୁଝି ପାରିବିନି, ଆଉ ମୁଁ।
ଆଉ ମୁଁ ଅଟେଇଗଲ କାହିଁକି କୁହ? ଆରେ କହୁନ।
ନାଇଁ, କଥା କ'ଣ ମ୍ୟାଡ଼ାମ, ଏ ବାହା ହେବା ପାଇଁ ଟିକେ ଟିକେ ଯୋଉ ସମ୍ଭାବନା ଅଛି ସେଇଟା ବି ହେଇପାରିବନି।
ତମ ଭଳିଆ ବଳଦକୁ ଯୋଉ ଝିଅ ବାହା ହବ ତା ଜୀବନଟା ମାଟି ହେଇଯିବ।
ନୋ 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 ମ୍ୟାଡ଼ାମ, ବଳଦ କହିବେନି ମ୍ୟାଡ଼ାମ। ଷଣ୍ଢ ନ କୁହନ୍ତୁ, ବୋଦା କହିଲେ ଚଳିବ, ହେଲେ ବଳଦ କହିବେନି ମ୍ୟାଡ଼ାମ।
ମୁଁ ପଚାରୁଛି, ଷ୍ଟେଜ ଉପରୁ ମନ୍ତ୍ରୀଙ୍କ ପୁଅ ଚନ୍ଦ୍ରଭାଗା ବୋଲି ଗୋଟେ ଝିଅକୁ ଉଠେଇ ନେଇଗଲା, ଆମେ ସେ ଖବରଟା ଛାପି ପାରିଲେନି କାହିଁକି?
କେହି ଛାପି ନାହାନ୍ତି ମ୍ୟାଡ଼ାମ। ସମ୍ବାଦ, ଧରିତ୍ରୀ, ପ୍ରମେୟ, କେହି ସମସ୍ତଙ୍କ ଠିପି ଜାମ୍, କେହି ଛାପି ନାହାନ୍ତି।
କେତେ ଖାଇଛ?
ଆଜ୍ଞା?
ମୁଁ ପଚାରୁଛି, ଖବରଟା ନ ଛାପିବା ପାଇଁ ମନ୍ତ୍ରୀଙ୍କଠୁ କେତେ ନେଇଛ?
ସେଇ କଥା ମୁଁ ଆପଣଙ୍କୁ ପଚାରୁଛି। ଆଣ୍ଠୁ ଗଣ୍ଠି ଛିଡ଼େଇ ଲହୁ ଲୁହାଣ ହେଇ ଖବରଟା ଆଣିକି ଆପଣଙ୍କୁ ଦେଲି, ଆପଣ ଟଙ୍କା ଖାଇକି ଖବରଟାକୁ ଚାପିଦେଲେ। ମୁଁ ପା ରହିବା ଦିନ ଠାରୁ ଆପଣଙ୍କ ଫିକର ଜାଣିଛି। ଯୋଉ ଭୁଲ ଆପଣ କରିବେ ସେ ଭୁଲକୁ ଅନ୍ୟ ମୁଣ୍ଡରେ ଲଦିବା ପାଇଁ ସେତେବେଳେ ଏମିତି ରଣଚଣ୍ଡୀ ମୂର୍ତ୍ତି ଧରିବେ ଯେ ସାମ୍ନାରେ ଠିଆ ହେଇଥିବା ଲୋକ ଡରେ, ବିକଳରେ, ଭୟରେ। ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, କ୍ଷମା କରନ୍ତୁ ମ୍ୟାଡ଼ାମ, କ୍ଷମା କରନ୍ତୁ।
ମୋ ହାତ, ଓହୋ, ମରିଗଲି ଲୋ। ଆରେ ହାତଟା ଧର। ଓହୋ, ମୋ ହାତ, ଆରେ ହାତ ଧର। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ତମକୁ ବାହା ହେଇ ପଡନ୍ତି ଯେ। କଣ ହେଲା?
ନାଇଁ ମ୍ୟାଡ଼ାମ, କଥା କ'ଣ କି, ଜ୍ୟୋତିଷମାନଙ୍କୁ ମୋ ଜାତକ ଦେଖେଇଥିଲି, ସିଏ କହିଲେ ଇଏ ଜନ୍ମରେ ତୋର ବାହାଘର ସମ୍ଭବ ନୁହେଁ, ବାବାଜୀ ହବାର ସମ୍ଭାବନା ଅଛି।
ମିଷ୍ଟର ନିରଞ୍ଜନ।
ମ୍ୟାଡ଼ାମ, ନିରଞ୍ଜନ ନୁହେଁ, ନିରଙ୍କାରୀ ପୁହାଣ।
ମିଷ୍ଟର ନିରହଙ୍କାରୀ ପୁହାଣ।
ମ୍ୟାଡ଼ାମ।
ପାରାଦୀପ କାମର ଯୋଉ ଗାଡ଼ିଟା ଯାଇଥିଲା ସେ ଫେରିଲାନି କି ନାହିଁ?
ମ୍ୟାଡ଼ାମ, ଠିକ ମନେ ପକେଇଦେଲେ ମ୍ୟାଡ଼ାମ, ଠିକ ମନେ ପକେଇଦେଲେ। ସେ ଗାଡ଼ିଟା ମୋରି ହାବୁଡ଼ରେ ପଡ଼ିଗଲା। ଆଉ ସେ ଗାଡ଼ି ଭିତରେ ଦେଖିଲି ଗୋଟେ ବଡ଼ ପେଟି ଅଛି। ପେଟିଟା ଖୋଲି ଆଣି ତା ଖୋଲିଦେନି, ତା ଭିତରେ ଛୋଟ ଛୋଟ ପ୍ୟାକେଟ୍ ଅଛି। ସେ ପ୍ୟାକେଟ୍ ଭିତରେ ଧଳା ଧଳା ଗୁଣ୍ଡ ଥିଲା। ମୋତେ କାହିଁକି ସନ୍ଦେହ ହେଲା ମ୍ୟାଡ଼ାମ, ପେଟି ସହ ନେଇକି ଆମ ଡ୍ରେନ୍କୁ ପକେଇଦେଲି।
ନନସେନ୍ସ! 60-70 ଲକ୍ଷ ଟଙ୍କା ତମେ ପାଣିରେ ପକେଇଦେଲ। ଆରେ ଜାଣିଛ, ଜୀବନ ସାରା ମାଗଣାରେ କାମ କଲେ ବି ସେ ଟଙ୍କା ତମେ ଶୁଝି ପାରିବନି। ପାଗଳ କରିଦବ ମତେ। ଆରେ ସେଗୁଡାକ
ସେଗୁଡ଼ାକ କ'ଣ ମ୍ୟାଡ଼ାମ?
ସେଗୁଡାକ କ୍ୟାନ୍ସର ମେଡିସିନ, ବାହାର କଣ୍ଟ୍ରିରୁ ଆସିଥିଲା। ପାଗଳ କରିଦବ ପାଗଳ। ନିଜ କାମଟା ତ ଠିକ ଟାଇମରେ କରିପାରୁନ, ଅନ୍ୟ କାମରେ କାହିଁ ମୁଣ୍ଡ ଭର୍ତ୍ତି କରୁଛ? କଣ କରିବି, କଣ କରିବି, କଣ କରିବି?
ନିହଣ ଭାଇ, ହ୍ୟାଲୋ, ନିହଣ ଭାଇ, ନିହଣ ଭାଇ, ହଁ, ନିହଣ ଭାଇ, ନିହଣ ଭାଇ, ନିହଣ ଭାଇ, ଆମ ପ୍ରେସ୍ ପଛେ ପଛେ ଉଠେନ୍ ପୋଲିସ ଆସି ଗୋଟେ ପେଟି ବ୍ରାଉନ ସୁଗର ଜବତ କରିଛି।
Brown sugar? ଆରେ ସେଗୁଡ଼ାକ କ୍ୟାନ୍ସର ମେଡିସିନ ନୁହେଁ ତ?
କେଜାଣି।
ହେ ପ୍ରଭୁ ଜଗନ୍ନାଥ, କେମିତି କ'ଣ ହେଇକିରି ସେ କ୍ୟାନ୍ସର ମେଡିସିନ ଗୁଡ଼ାକ ଡ୍ରେନ୍ ବାଟେ ଯାଇକି ନଈ ନାଳରେ ମିଶି ଯାଉ, କେମିତି କେମିତି ହେଇକିରି ଲୋକଙ୍କ ପେଟ ଭିତରକୁ ଚାଲି ଯାଉ, ଆମ ଦେଶରୁ କ୍ୟାନ୍ସର ହଟି ଯାଉ, ମୋତେ ଭାରତ ରତ୍ନ ପୁରସ୍କାର ମିଳୁ ପ୍ରଭୁ ଜଗନ୍ନାଥ।
ଭଲ ଭଲ, ମତେ ଭାରତ ରତ୍ନ ପୁରସ୍କାର ମିଳୁ। ପୋଲିସ ଏଇନା ଆମ ପ୍ରେସ୍ ଭିତରକୁ ପଶି ଆସିବ, କଣ ନାହିଁ କଣ ପଚାରିବ, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ କଣ କହିବି ମୁଁ ଜାଣିପାରୁନି କିଛି।
ପୋଲିସ? ପୋଲିସ ଆମର କଣ କରିବ? କୋଉ ପୋଲିସ? କୋଉ ପୋଲିସରେ ଏତେ ସାହସ ମୋ ପ୍ରେସ୍ ଭିତରୁ ପଶି ଆସିବ? ଏଇଟା ପ୍ରୀତିରେଖା ମହାପାତ୍ରର ମିଡିଆ ହାଉସ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଜମା ଡରନ୍ତୁନି, ଜମା ଡରନ୍ତୁନି। ପୋଲିସ ଯଦି ଆସିକି ମୋତେ ପଚାରେ, ମୁଁ ସିଧା କହିବି ଆପଣମାନେ ଯେଉଁ ପେଟି ଉଦ୍ଧାର କରିଛନ୍ତି ସେ ପେଟି ଆମେ ପକେଇନୁ। ଆମେ ଯେଉଁ ପେଟି ପକେଇଥିଲୁ ସେଗୁଡ଼ା କ୍ୟାନ୍ସର ମେଡିସିନ। ଆରେ ଆମର ତ 60-70 ଲସ୍ ହେଇଗଲା।
ମାନେ?
60-70, 70 ଲକ୍ଷ ଲକ୍ଷ।
ନିରଞ୍ଜନ, ନିରଞ୍ଜନ, ମୁଁ ତମକୁ ହାତ ଯୋଡୁଛି, ତମେ ଚୁପ୍ ରୁହ।
ମ୍ୟାଡ଼ାମ, ନିରଞ୍ଜନ ନୁହେଁ, ନିରଙ୍କାରୀ ପୁହାଣ।
ଓହୋ, ତମ ସେ ସଂସ୍କୃତ ନାଁଟା ତମ ସ୍ତ୍ରୀ ଆସିଲେ ତା ଘୁଷେଇବ, ସିଏ ତମ କହିବ, ବୁଝିଲ? ନନସେନ୍ସ।
ନିହଣ ଭାଇ, ହ୍ୟାଲୋ, ନିହଣ ଭାଇ।
ବାପା ମୋର କେଡ଼େ ସୁନ୍ଦରିଆ ନାଁଟା ଦେଇଥିଲା, ନିରଙ୍କାରୀ ପୁହାଣ। ଇଏ ପନ୍ଧେ ମତେ ନିହଣ ନିହଣ ନିହଣ, କୋଉଠି ଖୋଳିବି ନିହଣ? ଆରେ ନିରଙ୍କାରୀ ଭାଇ କହ।
ଏଟା ତ କାହା ପେଟରେ ପଶିବନି, ମୋ ପେଟରେ କେମିତି ପଶିବ ଯେ? ପ୍ରଥମେ ନି, ମଝିରେ ହଁ, ଶେଷରେ ଣଣି, ହଣ।
ନିରଙ୍କାରୀ।
ନିହଣ।
ଏ ନିରଙ୍କାରୀ ବାବୁ କହ।
ନିହଣ।